ଜୟ ଜଗନ୍ନାଥ। Welcome to New GK Quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, ହାତୀମେଳା କେଉଁ ସ୍ଥାନରେ ପାଳନ କରାଯାଇଥାଏ? ଅପସନ୍ ଗୁଡ଼ିକ ହେଲା କ ଉଦୟପୁର, ଖ ଗୋଆ, ଗ ସମ୍ବଲପୁର, ଘ ଜୟପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଜୟପୁରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତି 12ଟା ସମୟରେ ସୂର୍ଯ୍ୟ ଉଦୟ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଡେନମାର୍କ, ଖ ଥାଇଲାଣ୍ଡ, ଗ ନରୱେ, ଘ ସ୍ୱିଡେନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନରୱେ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ପାଞ୍ଚଟି ଆଖି ଅଛି? ଅପସନ୍ ଗୁଡ଼ିକ ହେଲା କ କୁକୁଡ଼ା, ଖ ମହୁମାଛି, ଗ ମୟୂର, ଘ ମାଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମହୁମାଛିର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଜାମ୍ମୁ କାଶ୍ମୀର, ଖ ଲଦାଖ, ଗ ରାଜସ୍ଥାନ, ଘ ଦାରିଙ୍ଗବାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କ ଓଜନ ସମୁଦାୟ କେତେ ଗ୍ରାମ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 500 ଗ୍ରାମ, ଖ 1400 ଗ୍ରାମ, ଗ 1000 ଗ୍ରାମ, ଘ 1200 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 1400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ୁଥିବା ସାପ କେଉଁ ମହାଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଏସିଆ ମହାଦେଶ, ଖ ଆଫ୍ରିକା ମହାଦେଶ, ଗ ୟୁରୋପ ମହାଦେଶ, ଘ ଅଷ୍ଟ୍ରେଲିଆ ମହାଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆଫ୍ରିକା ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଅଟେ? ଅପସନ୍ ଗୁଡ଼ିକ ହେଲା କ ଚୀନ, ଖ ଆମେରିକା, ଗ ଜାପାନ, ଘ ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଜାପାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 5 ବର୍ଷ, ଖ 7 ବର୍ଷ, ଗ 10 ବର୍ଷ, ଘ 12 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୁଖ୍ୟତଃ କେଉଁ ପ୍ରକାରର ଅରଣ୍ୟ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା କ ସମସ୍ତ ପ୍ରକାରର, ଖ ନିରକ୍ଷୀୟ ଅରଣ୍ୟ, ଗ ନାତିଶୀତୋଷ୍ଣ ଅରଣ୍ୟ, ଘ କ୍ରାନ୍ତୀୟ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କ୍ରାନ୍ତୀୟ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଜନସଂଖ୍ୟା ହିସାବରେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଭୁଟାନ, ଗ ଆଫଗାନିସ୍ତାନ, ଘ ଚାଇନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ହେଲା କ କ୍ୟାନ୍ସର, ଖ ସୁଗାର, ଗ ଡାଇବେଟିସ୍, ଘ ମୂତ୍ରନଳୀ ସଂକ୍ରମଣ। ଅନ୍ତିମ ପ୍ରଶ୍ନ, ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଯାଇଛନ୍ତି? ଅପସନ୍ ଗୁଡ଼ିକ ହେଲା କ ଓଡ଼ିଆ, ଖ ହିନ୍ଦୀ, ଗ ତୁର୍କୀ, ଘ ଇଂରାଜୀ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ତୁର୍କୀ ଭାଷାରେ। Thank you for watching. Don't forget to subscribe my New GK Quiz channel. Again, thank you.